ବର୍ତ୍ତମାନ।
ଦାସବେନହୁର ମହାଶୟ, ସମ୍ମାନନୀୟ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହାଶୟ, ସମ୍ମାନନୀୟ ବିପିୟୁଟିର ପୂର୍ବତନ କୁଳପତି ଡକ୍ଟର ଓଙ୍କାର ମହାନ୍ତି ମହାଶୟ, ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାକରନ ଏବଂ ମୋର ଅତି ପ୍ରିୟ ଛାତ୍ର ଡକ୍ଟର ସଞ୍ଜୟ କୁମାର ହାତୀ, ଆଉ ଆଜିର ବିଶିଷ୍ଟ ଉଲ୍ଲେଖନୀୟ ବ୍ୟକ୍ତି ଦୁଇ ଜଣଙ୍କୁ ଏକାଠି ସମ୍ମାନ ଶ୍ରଦ୍ଧା ଜଣାଉଛି। ଶ୍ରୀମତୀ
ପୁରା ବେପାର ଆଉ ବାଣିଜ୍ୟ ଲୋକ। ମୁଁ କହିଲି, ସେ ଡକ୍ଟର ରାଜେନ୍ଦ୍ର ଦାସ ଜର୍ମାନୀରେ ଅଛନ୍ତି, ସେଟା କେବଳ ତାଙ୍କରି ପାଇଁ, ତାଙ୍କର ଲଗାତାର ପ୍ରେରଣା କୁହନ୍ତୁ, ତାଙ୍କର ରାଇଟ୍ ଅଛି, ମୁଁ ଜବରଦସ୍ତି ତାଙ୍କୁ ଖାଲି ରେସପେକ୍ଟ ଦେଖାଇବା ପାଇଁ ସେ ଯାହା କହିଲେ ମୁଁ ସେୟା କଲି। ଶେଷରେ ମୁଁ ବି ଲେଖକ ଯୋଗାଡ଼ କରିପାରିଲିନି, ସିଏ ବି ନିଶ୍ଚୟ ଯୋଗାଡ଼ କରି ମୋ ପାଖକୁ ପଠେଇଲେ। ଏଇଟା ଦୀର୍ଘ 3 ବର୍ଷର କଥୋପକଥନ ପରେ ବହିର ଆଜି ଜନ୍ମ। ସବୁ ଶ୍ରେୟ ଯାଏ ରାଜେନ୍ଦ୍ର ଦାସକୁ ଏବଂ ରାଇଟର ଡକ୍ଟର ହାତୀକୁ। ମୁଁ ମାତ୍ର ମୋର କିଛିଟା ଅଭୁଲା ସ୍ମୃତି ବଖାଣିଛି ଆଉ ଯାହା କହିଛି ସତ କହିଛି। ସେଇଥିରୁ ଏ ସୁନ୍ଦର ସୁନ୍ଦର ଗଳ୍ପ ମାଧ୍ୟମରେ ସେ ଲେଖିପାରିଛନ୍ତି। ମୁଁ ଭାବୁଛି ପାଠକ ପାଠକମାନେ ନିଶ୍ଚିତ ଭାବେ ଭଲ ପାଇବେ, ଭଲ ଲାଗିବ। ତେଣୁ ସେଠୁ କିଛି ମୋତେ ବି ଭଲ ଲାଗିଛି। ନିଜେ ମୁଁ ଜାଣିନଥିଲି ବହିଟା ଏଭଳିଆ ଭାବେ ଆଜି ବହି ଆଉ ଏଇଟା ପାଠକ ପାଠିକା କହିବେ, ତା ବିଷୟରେ ଆମେ କହିବାଟା ଠିକ୍ ହେବନି। Thank you.
ଧନ୍ୟବାଦ ସମସ୍ତଙ୍କୁ।
ବହି ଲାଇବ୍ରେରୀରେ ରଖନ୍ତୁ, ପଢ଼ନ୍ତୁ ଡ଼ି ଅର ଡ଼ି.ଆର. ଧନ୍ୟବାଦ, ନମସ୍କାର।
ଲେଖିବାର କଥା, ଯୋଉ ଟିଚରଙ୍କର କଥା, ବୋଧହୁଏ ଯଦି ଡ଼ି.ଆର. ସାର୍ ସେତେବେଳେ ଏତେ ସୁନ୍ଦର ରଚନା ଲେଖିନଥାନ୍ତେ, ତାହେଲେ ସେ ତାଙ୍କ ଟିଚର ସେ କଥା ଜାଣିନଥାନ୍ତେ ଏବଂ ଏତେ ସୁନ୍ଦର ଲେଖା ଆଜି ଆମ ପାଖରେ ପହଞ୍ଚି ପାରିନଥାନ୍ତା। ପ୍ରତିଟି ସମୟକୁ ସେ ବୁଝିଛନ୍ତି ଏବଂ ପିଲାଟି ଦିନରୁ ସେ ସେ କଥାକୁ ବୁଝିପାରିଥିଲେ। ସେମିତି ପିଲାମାନଙ୍କ ମନକୁ ବୁଝିପାରୁଥିବା, 100ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖିପାରିଥିବା ଏବଂ ସମସ୍ତଙ୍କ ପାଖରେ ଓଡ଼ିଆଙ୍କର ଭାବକୁ ପହଞ୍ଚେଇ ପାରିଥିବା ଏମିତି ଜଣେ ଅତିଥିଙ୍କୁ ଆମେ ପାଇଛୁ ଆଜିର ମୁଖ୍ୟ ଅତିଥି ଭାବରେ।
ସେ ଅତିଥି ମତେ କଥା କହିବା ଶିଖେଇଛନ୍ତି, ସିଧା ଠିଆ ହ, ମାଇକକୁ ଅନେଇକି କହ। ଆଜି ବୋଧେ ମୁଁ କହିପାରୁଛି, ତାହେଲେ ନିଶ୍ଚିତ ଭାବରେ ଜିତେନ୍ଦ୍ର ନାରାୟଣ ଦାସ, ଦାସ ବେନୁହୁର ସାର୍ଙ୍କ ପାଇଁ। ଇଟିକିଲି ମିଟିକିଲି ସଂସ୍ଥାରୁ ଅନେକ ଫୁଟିବା ଫୁଲ ଆମେ ବାହାରିଥିଲୁ। ବୋଧେ ତାଙ୍କ ହାତ ନ ଧରିଥିଲେ ଆଜି ଏତେ ବାଟ ପହଞ୍ଚି ପାରିନଥାନ୍ତି।
ତେବେ ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀ ଜିତେନ୍ଦ୍ର ନାରାୟଣ ଦାସ ଉର୍ଫ ସମସ୍ତ
In 26 years of experience of working with D.R. Patnaik sir. In this 26 years, we saw tsunamis, cyclones. If there is one person who stood back with me in all the periods, it was my mine owner sir, that is D.R. sir. There is
ପାଇଁ ସମୟ ବାହାର କରିପାରିନି। ଆଜି କିନ୍ତୁ ଚାହେଁ ସବୁ ସମୟ ତମ ସହିତ